ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଘରେ ବହୁତ ଟାଇପ୍ର ବରା କରିକି ଖାଉଥିବେ, କିନ୍ତୁ ଆଜି ମୁଁ ଏମିତି ପରିବାରେ ବରା ନେଇକି ଆସିଛି ଯେଉଁଟାକି ଆପଣ କେବେ ଭାବିପାରିବେନି କି ଏଇଥିରେ ବି ଏତେ ସୁନ୍ଦର ବରା ହେଇପାରିବ, ଯେଉଁଟାକି ଛୋଟରୁ ବଡ଼ ସମସ୍ତେ ଖାଇବେ ଆଉ ବହୁତ ହେଲ୍ଦି, ଦେହ ପାଇଁ ବହୁତ ହି ଭଲ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଏଇଠି ଦେଖେଇଦେବି କି କ'ଣ ନେଇଛି, କେଉଁ ପରିବାରେ ଏଇ ଟାଇପ୍ର ବରା କରିଛି। ଏଇଠି କଲରେସନ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖିଲା ମାନେ ଖାଇବାକୁ ଇଚ୍ଛା ହେବ। ତ ଦେଖୁଛନ୍ତି, ଏଇଠି ଆସିଯାଇଛି କଲରା, ସେ କଲରା ବି ପାଚି ଯାଇଛି। ତ ଘରେ ବହୁତ ସାରା କଲରା ଥିଲା ଯେଉଁଗୁଡ଼ାକ ଏମିତି ପାଚି ଯାଉଥିଲା। ତ ମୁଁ ଭାବୁଥିଲି ପକାଇଦେବି, କିନ୍ତୁ ଘରେ ଭାବିଲି ଗାଳି ଶୁଣିବି, କାହିଁକିନା ପରିବା ନଷ୍ଟ ହେଲେ ତ ଘରେ ସମସ୍ତେ ଗାଳି ଶୁଣନ୍ତି। ତ ଭାବିଲି ସେଇଥିରେ ଏମିତି କିଛି ଜିନିଷ କରିଦେବି କି ଯେଉଁଟା ଖାଇକି ସମସ୍ତେ ଖୁସି ହେଇଯିବେ ଆଉ ତାରିଫ କରିବାକୁ ମୋର ଭୁଲିବେନି। ତ ଆପଣମାନେ ବି ଏଇ ଟାଇପ୍ର କରନ୍ତୁ। ଦେଖନ୍ତୁ, ଧୋଇ ନେଇଛି ବଢ଼ିଆ ସେ, ଆଉ ତା ଯେଉଁ ମଞ୍ଜି ଥିଲା ମଞ୍ଜିକୁ ସବୁ ବାହାର କରିନେଇଛି। ତାପରେ ଗ୍ରାଇଣ୍ଡର ବେସ୍ରେ ଦେଇଦେଉଛି। ଆପଣ ଚାହିଁଲେ ଏଠି ଛୋଟ ଛୋଟ କାଟିପାରିବେ। ମୁଁ ଗ୍ରାଇଣ୍ଡର ବେସ୍ରେ ଦେଇଦେଇକି ଜିରା ହାଫ୍ ଚାମଚ ଦେଇଦେଉଛି। ତାପରେ ୟାକୁ ଟିକେ ମୁଁ ଏବେ ଗ୍ରାଇଣ୍ଡ କରିଦେବି। ତ ଦେଖିବେ ଯଦି ଦରବଟା ଟାଇପ୍ର ହେଇଥିବ, ଆଉ ଯଦି କିଛି ବଡ଼ ବଡ଼ ପିସ୍ ରହିଯାଇଛି ତାକୁ ବି ଆପଣମାନେ ଏଇ ଟାଇପ୍ର ଛୋଟ ଛୋଟ କରିଦେବେ। ତ ଦେଖନ୍ତୁ, ବେଶୀ ପ୍ଲେନ୍ କରିବେନି ଆଉ ପାଣି ଦେବେନି, ଫାଷ୍ଟ ବିନା ପାଣିରେ ହିଁ କରିବେ। ଏଇ ଟାଇପ୍ର ଯେତେବେଳେ ସଲିଡ଼୍ ହେଇକି ବାହାରିବ, କାହିଁକିନା ଆମକୁ ବେଶୀ ପେଶି ହେଇଗଲେ ଯେମିତି ମସଲାଟା ପୁରା ବଢ଼ିଆ ସେ ହେଇଯାଏ, ତ ସେତେ ହେବା ଦରକାର ନାହିଁ। ତେଣୁ ଟିକେ ଦରବଟା ରଖିଥିଲି। ସେଥିରେ ଏବେ ମିକ୍ସ କରୁଛି ବେସନ 3 ଚାମଚ, ବଡ଼ ଚାମଚରେ 3 ଚାମଚ ବେସନ ନେଇଛି, ଆଉ ଆରାରୁଟ୍ ଏଇଠି ଦେଉଛି ମୁଁ 2 ଚାମଚ। ଆପଣ ଚାହିଁଲେ ଯଦି ଚାଉଳ ଗୁଣ୍ଡ କରିକି ରଖିଥିବେ, ଚାଉଳ ଗୁଣ୍ଡ ବି ଆପଣ ଏଠି ମିକ୍ସ କରିବେ। ତା ସହିତ ସୋରିଷ ତେଲ 1 ଚାମଚ ଦେଉଛି। କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ରଖିଥିଲି ଦେଇଦେଇଛି, ଆଉ ବଡ଼ ପିଆଜ 2ଟା ନେଇଥିଲି, ତାକୁ ଛୋଟ ଛୋଟ କାଟିକି ଏଠି ମିକ୍ସ କରିଦେଉଛି। ହାତରେ ମିକ୍ସ କରିବେ, ଦେଖିବେ ବହୁତ ବଢ଼ିଆ ସେ ହେଇଯିବ। ଜମାରୁ ଆପଣମାନେ ସେ ସ୍ପୁନ୍ ୟୁଜ୍ କରିବେନି, ହାତରେ କଲେ ଯେଉଁ ଟେଷ୍ଟ ଆସେ ସ୍ପୁନ୍ରେ ସେ ଟେଷ୍ଟ ନଥାଏ। ଆଉ ମା ହାତ ରନ୍ଧା ସେଥିପାଇଁ କୁହନ୍ତି ବହୁତ ଟେଷ୍ଟ। ଏଠି ଲୁଣ ଏଡ଼୍ କରିବାକୁ ଭୁଲି ଯାଇଥିଲି, ତେଣୁ ଏଠି ଲୁଣ ଦେଇଦେଇଛି ଆଉ ଟିକେ ହଳଦୀ ଦେଉଛି। ବେଶୀ କିଛି ମସଲା ମୁଁ ଏଠି ଦେଖନ୍ତୁ ଏଡ଼୍ କରୁନି। ସିମ୍ପଲ୍ କରିବେ, ତାର ହିଁ ଟେଷ୍ଟ ଆସିବ, ଯେଉଁଟାକି ଆପଣଙ୍କ କଲରାର ଟେଷ୍ଟ ବି ରହିବ। କିନ୍ତୁ ବହୁତ କିଛି ମସଲା ଏଠି ଏଡ଼୍ କରୁଛନ୍ତି, ତ ଆପଣ ଯେଉଁ କଲରାର ଟେଷ୍ଟଟା ପାଇବେନି। ଏଠି ଦେଖନ୍ତୁ, ତାୱା ଗରମ କରିଦେଇଛି, ସୋରିଷ ତେଲ ଦେଇଛି। ସୋରିଷ ତେଲର ବରାଟା ହିଁ ବେଶୀ ଟେଷ୍ଟ ଆସେ। ତ ଏଇଠି ମୁଁ ନେଇଯାଇଛି, ଏଇଠି ମୁଁ ପେଷ୍ଟ ରେଡ଼ି କରିଥିଲି କଲରାର ପେଷ୍ଟ, ସେଇଥିରେ ଦେଖନ୍ତୁ ଏଇ ଟାଇପ୍ର ବରାର ସେପ୍ ଦେଇଦେଉଛି ଏବଂ ତେଲରେ ତାକୁ ବଢ଼ିଆ ସେ ଏଇଠି ଫ୍ରାଏ କରିନେବି। ଏଇଠି ଯେତିକି ତେଲ ଦେଇଛି ପାଖାପାଖି ମୋର ଯେତିକି ଥିଲା ଏଇଠି ସବୁ ହେଇଯାଇଛି ବରା। 10-12ଟି ବରା ମୋର ରେଡ଼ି ହେଇଯାଇଛି ଏତିକି ତେଲରେ। ତେଣୁ ତେଲ ବି ଏଇଠି ବେଶୀ ସେ ଏବଜର୍ବ କରୁନି। ଦେଖନ୍ତୁ, ଗୋଟେ ପାର୍ଟ ଯେତେବେଳେ ବଢ଼ିଆ ସେ ହେଇଯିବ ତାକୁ ଆପଣମାନେ ଓଲଟେଇ ନେବେ ଆଉ ତା କଲରେସନ୍ଟା ଆପଣ ଦେଖିବେ। କଲରେସନ୍ ଦେଖିଲେ କେହି କହିବେନି କି ଏଇଟା ଆପଣମାନେ ବରା କଲରାରେ କରିଛନ୍ତି, ସେ ବି ପାଚିଲା କଲରାରେ। ତ ଆପଣମାନେ ବହୁତ ଥର କ'ଣ କରୁଥିବେ, ଯେଉଁଟା ପାଚି ଯାଉଥିବ କଲରା ଏଇଭଳିଆ ପକାଇ ଦେଉଥିବେ, କିନ୍ତୁ ପକାଇବେନି। ଗୋଟେ ଥର ମୋ ଟାଇପ୍ର କରିକି ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ବାର ବାର କରିବାକୁ ଇଚ୍ଛା ହେବ। ଘରେ କିଏ ଆସୁଛନ୍ତି ତାଙ୍କୁ ବି ଆପଣମାନେ କରିକି ଦେବେ, ଆପଣଙ୍କୁ ତାରିଫ କରିବାକୁ ଜମାରୁ ଭୁଲିବେନି। ମୁଁ ଯେତେବେଳେ ଘରେ କରିକି ଏଇଟା ଦେଇଥିଲି, କରିସାରିଲା ପରେ ସମସ୍ତେ କହିଥିଲେ କି ବହୁତ ବହୁତ ଟେଷ୍ଟି ହେଇଛି। ତ ସେମାନେ ଜାଣିପାରିଲେନି ମୁଁ ଏଇଟା କଲରାରେ କରିଥିଲି, କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା ରିଏଲି। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଏଇଠି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ବି ଜମାରୁ କଞ୍ଜୁସି କରିବେନି। ଆଉ ଯଦି ନୂଆ ଅଛନ୍ତି ତାହେଲେ ତ କହିବାକୁ ପଡ଼ିବନି, ଆପଣମାନେ ଟିକେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଦେଖନ୍ତୁ, ଏଇ ଟାଇପ୍ର ନୂଆ ନୂଆ ରେସିପି ଆଉ ନୂଆ ନୂଆ ଭିଡ଼ିଓ ଆସିବ ଆଗକୁ ନିଶ୍ଚୟ, ତେଣୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ବଟନ୍ ଦବାଇ ଦିଅନ୍ତୁ, ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆଜିର ଏଇ ବରାର କଲରେସନ୍ ଦେଖିଲେ ଆପଣମାନେ ଖାଇପାରିବେନି, ତେଣୁ ମୁଁ ଆପଣଙ୍କୁ କଲର୍ ଉପରେ କହୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖିଲା ମାନେ ଖାଇବାକୁ ଇଚ୍ଛା ହେଉଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ମୋତେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।